Hello friends, welcome back to Classic Kitchen. ଆଜି ଆମେ ପଣସ ତରକାରୀ ଡାଇରେକ୍ଟ ପ୍ରେସରରେ ବନେଇବା, ମାଂସ ଭଳି ରାନ୍ଧିବାକୁ। ସେଥିପାଇଁ ପ୍ରଥମେ ମୁଁ ଏଠି ମସଲା ନେଇଯାଉଛି। ମସଲା ପାଇଁ ମୁଁ ଟମାଟୋ, ଅଦା, ରସୁଣ ନେଇଛି। ୟାକୁ ପ୍ରଥମେ ଗୋଟେ ପେଷ୍ଟ ବନେଇ ନେଇ ଆସିବି। ଦେଖନ୍ତୁ, ମସଲାର ପେଷ୍ଟ ମୁଁ ବନେଇ ନେଇ ଆସିଛି। ଏଠି ଦେଖନ୍ତୁ, ମୁଁ ପଣସକୁ ଏମିତି କ୍ୟୁବ୍ କରି କାଟି ନେଇଛି, ଏମିତି ସାଇଜ୍ର। ତା ସହିତ ଆଳୁ ମଧ୍ୟ ନେଇଛି, ସେମିତି କ୍ୟୁବ୍ କ୍ୟୁବ୍ କରି କାଟି ପାଣିରେ ପୋଡ଼େଇ ରଖିଛି। ଏବେ ପ୍ରେସର ଗରମ କରି ସେଥିରେ ମୁଁ ତେଲ ଦେଇଦେଉଛି। ତେଲ ଗରମ ହେଇଗଲେ ସେଥିରେ ମୁଁ ତେଜପତ୍ର ଆଉ ଡାଲଚିନି ଫୁଟେଇ ଦେଉଛି, ଆଉ ଟିକେ ଜିରା ଫୁଟେଇ ଦେଉଛି। ଜିରା ଫୁଟିଗଲା ପରେ ସେଥିରେ ମୁଁ କାଟି ରଖିଥିବା ପିଆଜ ଦେଇଦେଉଛି। ଆମେ ଏହାକୁ ଠିକ୍ ମଟନ୍ ରାନ୍ଧିଲା ପରେ ରାନ୍ଧିବା ଭଲ ଭାବରେ। ଯେମିତି ଆମେ ମଟନ୍ କଷିକି ରାନ୍ଧେ, ସେମିତି ଆଳୁ ପଣସ ଆମେ କଷିକି ରାନ୍ଧିବା। ଏହା ଠିକ୍ ମଟନ୍ ଖାଇଲା ଭଳି ଲାଗିବ। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଉଛି। ଏହି ସମୟରେ ହଳଦୀ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ଟା ଭଲ ଆସିଥାଏ। ଆଉ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖନ୍ତୁ। ଏଠି ହଳଦୀ ଲଙ୍କା ଗୁଣ୍ଡ ମିଶିଯାଇଛି ପିଆଜ ସହିତ। ଏବେ ଏଥିରେ ବାଟି ରଖିଥିବା ମସଲାକୁ ମୁଁ ଦେଇଦେଉଛି। ତା ସହିତ ଟିକେ ପାଣି ଦେଇଦେଉଛି, ଯେମିତି ମସଲା ମୋର ଲାଖି ନଯିବ। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ଜିରା, ଧନିଆ ଗୁଣ୍ଡ, କିଚେନ୍ କିଙ୍ଗ ମସଲା ଦେଉଛି। ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ଆଉ କସୁରୀ ମେଥି ଟିକେ ଦେଇଦେଉଛି ମକଚିକି ଏମିତି। ଆକୁ ଭଲ ଭାବରେ ପିଆଜ ସହିତ ମସଲାକୁ କଷି ନେବା। ଏବେ ଆକୁ ଆମେ ଟିକେ କଭର୍ କରି ଛାଡ଼ିଦେବା ଲୋ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ, ଯେମିତି ମସଲା ଭଲ ଭାବରେ କଷି ହେଇଯିବ, ମସଲାର କଞ୍ଚା ସ୍ମେଲ୍ ପଳାଇବ ଆଉ ତେଲରୁ ମସଲା ଅଲଗା ହେଇଯିବ। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ମୁଁ କାଟି ରଖିଥିବା ପଣସ ଆଉ ଆଳୁକୁ ଦେଇଦେବି। ଏ ମସଲାରେ ଆମେ ପଣସ ଆଳୁ ଦେଇ ଆକୁ ଭଲ ଭାବରେ କଷିବା। ଆପଣ ଥରେ ଏମିତି ପଣସ ତରକାରୀ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଯଦି ଭଲ ଲାଗୁଛି, ତାହେଲେ ମୋର ରେସିପିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏମିତି ପଣସ ତରକାରୀ ବନେଇ ଆପଣ ଭାତ ସହିତ, ରୁଟି ସହିତ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଏବେ ମୁଁ ମସଲା ସହିତ ଆଳୁ ପଣସକୁ ଭଲ ଭାବରେ କଷି ନେଉଛି। ଆମେ ଠିକ୍ ମାଂସ କଷିଲା ପରି କଷିବା। ଏଠି ମସଲା ମୁଁ ଭଲ ଭାବରେ କଷି ନେଇଛି। ଆମର ଆଳୁ ପଣସ ମସଲା ସହିତ କଷି ଦେଇଛି। ଏବେ ଏଥିରେ ଦରକାର ଅନୁଯାୟୀ ପାଣି ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ଆମେ ଆକୁ ପ୍ରେସର ସିଟି ଦେଇଦେବା, ଯେମିତି ଆଳୁ ପଣସ ସିଝିଯିବ। 3ରୁ 4ଟି ସିଟି ଦେଇଦେଲେ ଆଳୁ ପଣସ ଭଲ ଭାବରେ ସିଝି ଯାଇଥିବ। ଦେଖନ୍ତୁ, ଏଠି ପଣସ ଆଳୁ ଭଲ ଭାବରେ ସିଝି ଯାଇଛି। ତରକାରୀ ଆମର ଅଲମୋଷ୍ଟ ରେଡ଼ି। ତରକାରୀ ଟିକେ ପାଣି ଅଛି, ତ ଆମେ ୟାକୁ ଟିକେ ଗ୍ୟାସ୍ ଅନ୍ କରି ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଗରମ କରିଦେଲେ ତରକାରୀ ଶୁଖିଲା ଶୁଖିଲା ହେଇଯିବ, ବହୁତ ଟେଷ୍ଟ ମଧ୍ୟ ଲାଗିବ, ଠିକ୍ ମଟନ୍ ଭଳିଆ ଲାଗିବ। ଏବେ ମୁଁ ଆକୁ ଆଉ ଟିକେ ଫୁଟେଇ ଦେଉଛି। ଦେଖନ୍ତୁ, ତରକାରୀ ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଏଥିରେ ଟିକେ ଗରମ ମସଲା ଦେଇଦେଉଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ପୁଣି ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you.